ଗୋଟିଏ ତାରାରୁ ମିଳେ ଗୋଟିଏ ଜହ୍ନ, ଗୋଟିଏ ତାରାରୁ ମିଳେ ଗୋଟିଏ ଜହ୍ନ।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପ୍ରସିଦ୍ଧ ବର୍ଷିୟାନ ଓଡ଼ିଆ କଳାକାର ବିଜୟ ମହାନ୍ତିଙ୍କୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ସ୍ୟାଣ୍ଡ ଆନିମେସନରେ ବିଜୟ ମହାନ୍ତିଙ୍କ ପ୍ରତିଛବି ନିର୍ମାଣ କରି ସଂସ୍କୃତିର ସଂଗ୍ରାମୀଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। Bureau report, Focus Plus.
ମିଳେ ଗୋଟିଏ ଜହ୍ନ, ଗୋଟିଏ ତାରାରୁ ମିଳେ ଗୋଟିଏ ଜହ୍ନ।